ବିଶ୍ୱ ଦରବାରରେ ରହିଛି କୋରାପୁଟ କଫିର ଏକ ସ୍ୱତନ୍ତ୍ର ସ୍ଥାନ। ଆରବିକା ଓ ବ୍ରାଜିଲିଆନ ୟେଲୋ ବର୍ବନ କଫି ପରେ ଏବେ କୋରାପୁଟର ଗ୍ରୀନ୍ କଫି ଚର୍ଚ୍ଚାକୁ ଆସିଛି। ଗ୍ରୀନ୍ ଟି ଭଳି ଗ୍ରୀନ୍ କଫି ବର୍ତ୍ତମାନ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି। କୋରାପୁଟ କଫି ବୋର୍ଡର ଅଧିକାରୀ ଉପେନ୍ଦ୍ର ସାହାଙ୍କ କହିବା ମୁତାବକ, ଏହି ଗ୍ରୀନ୍ କଫି ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। ଅଧିକାଂଶ ଲୋକ ରୋଷ୍ଟେଡ୍ କଫି ବ୍ୟବହାର କରୁଥିବା ବେଳେ ଧୀରେ ଧୀରେ ଗ୍ରୀନ୍ କଫିର ବ୍ୟବହାର ବଢୁଛି। ଓଡ଼ିଶାରେ ଏହାର ଏତେ ଚାହିଦା ନଥିବା ବେଳେ କର୍ଣ୍ଣାଟକ, ପୁନେ, ମୁମ୍ବାଇ ସମେତ ସମସ୍ତ ମେଟ୍ରୋ ସହରଗୁଡ଼ିକରେ ଏହାର ବ୍ୟବହାର ବଢୁଛି। ଗ୍ରୀନ୍ କଫିରେ ଥିବା ଔଷଧୀୟ ଗୁଣ ତଥା କ୍ଲୋରୋଜେନିକ୍ ଏସିଡ୍ ଯୋଗୁଁ ଶରୀରରେ ଥିବା ମୋଟାପଣ ହ୍ରାସ ପାଇଥାଏ। ଏହା ସହ ବ୍ଲଡ୍ ସୁଗର ଓ ବ୍ଲଡ୍ ପ୍ରେସର ସ୍ଥିର ରଖିଥାଏ। ଲିଭର ଓ ହାର୍ଟ ମଧ୍ୟ ସୁସ୍ଥ ରଖିବାରେ କାର୍ଯ୍ୟ କରିଥାଏ।
ଏଇଟା ଗୋଟେ ଫର୍ମ ଅଫ୍ କଫି। ପ୍ରୋସେସିଂରେ ଯେବେ ଆପଣ ଦେଖିବେ, ଫ୍ରୁଟ୍ସ ଯେଉଁ ମଞ୍ଜି କଫି ଫ୍ରୁଟ୍ସ ରହୁଛି, ଆଫ୍ଟର ପ୍ରୋସେସିଂ ଯେଉଁ ମାର୍କେଟେବଲ୍ ଫର୍ମ ଅଛି, ସେଇଟା ଆମେ କୁହାଯାଏ ଗ୍ରୀନ୍ କଫି। ଗ୍ରୀନ୍ କଲର୍ରେ ରହେ। ଜେନେରାଲି ମାର୍କେଟରେ ଆପଣ ଦେଖିବେ, ଏଇଟା ଇଣ୍ଟରନ୍ୟାସନାଲି ଟ୍ରେଡ୍ ପାଇଁ ଗ୍ରୀନ୍ କଫି ୟୁଜ୍ ହୁଏ। ଗ୍ରୀନ୍ କଫିରେ କିଛି କେମିକାଲ କମ୍ପୋନେଣ୍ଟ ଅଛି, ଯେମିତି କ୍ଲୋରୋଜେନିକ୍ ଏସିଡ୍ ଅଛି। ତ ଏଇଟା ଯଦି ଆପଣ ମାନେ ର ଫର୍ମରେ ଓଭରନାଇଟ୍ ତା ପ୍ରୋସେସ୍ ଅଛି, ଯଦି ସେଇଟା କନଜ୍ୟୁମ୍ କଲେ ହେଲ୍ଥ ୱେଟ୍ ମ୍ୟାନେଜମେଣ୍ଟରେ ବେନିଫିଟ୍ ହେଉଛି, ଅନ୍ୟାନ୍ୟ ମାନେ ଯେଉଁ ହେଲ୍ଥ ଇସ୍ୟୁଜ୍ ଅଛି ସେଇଟା ହେଲ୍ପ କରୁଛି।
କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ 114 ହେକ୍ଟର, ଦଶମନ୍ତପୁର ବ୍ଲକରେ 540 ହେକ୍ଟର, ଲକ୍ଷ୍ମୀପୁରରେ 303 ହେକ୍ଟର, ନନ୍ଦପୁରରେ 352 ହେକ୍ଟର, କୋରାପୁଟରେ 271 ହେକ୍ଟର, ବୋରିଗୁମାରେ 31 ଓ ପଟାଙ୍ଗୀରେ 40 ହେକ୍ଟର ଜମିରେ କଫି ଚାଷ କରାଯାଉଛି। ଜିଲ୍ଲାରେ ଆଦିବାସୀ ଓ ଅଣଆଦିବାସୀ ଚାଷୀ ମିଶି 3172 ଜଣ କଫି ଚାଷୀ ରହିଛନ୍ତି। 2022-2023ରେ 500 ହେକ୍ଟର ଓ 2023-2024ରେ 600 ହେକ୍ଟର ଜମିରେ ଆହୁରି ଅଧିକ କଫି ଚାଷ କରିବା ପାଇଁ ଯୋଜନା ରହିଛି। ଚାଷୀଙ୍କଠାରୁ ଟିଡିସିସି କେଜି ପ୍ରତି 45 ଟଙ୍କା ଲେଖାଏଁ ଚୋପା ଲଗା କଫି କିଣୁଥିବା ବେଳେ ଏହାକୁ ତିନୋଟି ପ୍ରକ୍ରିୟାରେ ଶେଷ କରିବା ପରେ 1200 ଟଙ୍କାରେ ବିକ୍ରି କରୁଛି। ଗତବର୍ଷ 11 ମେଟ୍ରିକ୍ ଟନ୍ କଫି କିଲୋ ପ୍ରତି 230 ଟଙ୍କାରେ ବିକ୍ରି ହୋଇଥିବା ଜଣାପଡ଼ିଛି।
ଗ୍ରୀନ୍ କଫିଟା ହେଉଛି ଆମର ଯେଉଁ କଫି ହେଉଛି, ଗୋଟେ ହେଉଛି ଚେରି କଫି, ଗୋଟେ ପାର୍ଚମେଣ୍ଟ କଫି, ଆଉ ଗୋଟେ ହେଉଛି କ୍ଲିନ୍ କଫି। ଯେଉଁ କ୍ଲିନ୍ କଫିଟାକୁ ଗ୍ରୀନ୍ କଫି କୁହାଯାଏ। ସେ କ୍ଲିନ୍ କଫିଟାକୁ ତାକୁ ସେମାନେ ବଏଲ୍ କରିକିରି ସେଇ ଯେଉଁ ଆମ ଡିକକ୍ସନ୍ ବାହାରୁଛି, ସେଇଟାକୁ ଗ୍ରୀନ୍ କଫି ବୋଲି କହୁଛନ୍ତି।
କୋରାପୁଟର ଯେଉଁ ବର୍ତ୍ତମାନ ଆମେ ଏ ବିଷୟ ଜାଣିଲା ପରେ ନିଜେ ମଧ୍ୟ ମାର୍କେଟିଂ ପାଇଁ ସମସ୍ତେ ପଦକ୍ଷେପ ନେଇଛୁ। ମୋର ବ୍ରାଉନ୍ ଭ୍ୟାଲି ତରଫରୁ ମଧ୍ୟ ମୁଁ ନିଜେ କନଜ୍ୟୁମ୍ କରୁଛି। ମୋର ଯେତେ ୱେଲ୍ ୱିଶର ଅଛନ୍ତି ସମସ୍ତଙ୍କୁ ଦେଇକି ତାର ପ୍ରାକ୍ଟିକାଲ ଜାଣିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏତିକି ମୁଁ କନଫର୍ମ ଅଛି ଯେ ଗ୍ରୀନ୍ କଫିର ପଜିଟିଭ୍ ଏଫେକ୍ଟ ଦେହ ଉପରେ ନିହାତି ଅଛି, ଆଉ ସ୍ପେଶାଲି କିଟୋସିସ୍ ପ୍ରୋସେସ୍ ଦ୍ୱାରା ଏଇଟା ବେନିଫିଟ୍ ଆମେ ପାଉଛୁ।
ଆରବିକା କଫି ଫ୍ଲେଭର ହେଉଛି ବିଶ୍ୱର ସର୍ବପୁରାତନ କଫି, ଯାହା ପ୍ରଥମେ ଆରବରେ ଚାଷ ହୋଇଥିଲା। ସମୟକ୍ରମେ ଏହା ସାରା ବିଶ୍ୱରେ ଚାଷ ହେଉଛି। କୋରାପୁଟରୁ ମିଳୁଥିବା କଫି ଏହି ଆରବିକା କଫିର ଏକ ଅଂଶ ବୋଲି କୁହାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।